ଅପେରାକୁ ବିରୋଧ କଲା କୋଶଳ ମୁକ୍ତି ମୋର୍ଚ୍ଚା। ବଲାଙ୍ଗୀର ଜିଲ୍ଲାରେ ଓଡ଼ିଆ ଅପେରାକୁ ଅନୁମତି ନ ଦେବା ପାଇଁ ଦାବି କରିଛି କୋଶଳ ମୁକ୍ତି ମୋର୍ଚ୍ଚା। ଏନେଇ କୋଶଳ ମୁକ୍ତି ମୋର୍ଚ୍ଚାର ବଲାଙ୍ଗୀର ସଭାପତି ବିକାଶ ସାହୁଙ୍କ ନେତୃତ୍ୱରେ ଏକ ଦଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ସେମାନଙ୍କ ଅଭିଯୋଗ ଅନୁସାରେ, ବଲାଙ୍ଗୀର ଜିଲ୍ଲାର ଲୋକେ ଅତି କଷ୍ଟ କରି ତାଙ୍କ ରୋଜଗାର କରୁଥିବା ବେଳେ ଓଡ଼ିଆ ଅପେରା ଆସି ମନୋରଞ୍ଜନ ନାଁରେ ସେମାନଙ୍କ ଟଙ୍କା ଲୁଟ୍ କରୁଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମକୁ ଅନୁମତି ନ ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ବିକାଶ ଶାହ, ମୁଇଁ ଅଛେଁ କୋଶଲ ମୁକ୍ତି ମୋର୍ଚ୍ଚାର ସଭାପତି। ଆମେ ଆଜି ଦାବିପତ୍ର ନେଇକରି ଆଇଥିଲୁ, ଯେନ୍ ବଲାଙ୍ଗୀର ଜିଲ୍ଲାରେ ଯେନ୍ ପୂର୍ବ ଓଡ଼ିଶାର ଯେନ୍ ଅପେରା ଆସ୍ବା, ତାହାକେ ଆମେ କେନ୍ତାକରି ବନ୍ଦ ହେବା, ସେଟାକେ ଆମେ ଗୋଟେ ଲିଖିତ ଦାବିପତ୍ର ଦେଇଛୁ ସବ୍ କଲେକ୍ଟର ସାର୍ଙ୍କୁ। ଆଉ ସାର୍ ବି କହିଛନ୍ତି, ଯଦି ବିଶୃଙ୍ଖଳା ହେଉଛି, ଏସବୁ ଜିନିଷ ହେଉଛି, ତ ସେ ଜିନିଷକୁ ବନ୍ଦ କରାହେବ। ସାର୍ ବି ଆଙ୍କୁ କହିଛନ୍। ହଁ, ଆଗାମୀ ଦିନରେ ଯେତେ ବି ଗାଁ ମାନଙ୍କୁ ଆଉଛେ, ପାଟନାଗଡ଼ ହେଲା, ବେଲପଡ଼ା, କଟାମାଝି, ଗୋଟେ ନୁନହାଡ଼ ବୋଲି ଗାଁଟେ ଅଛେ, ସେ ଜାଗାରେ ଗଜଲକ୍ଷ୍ମୀ ପୂଜାରେ ସେ ଅପେରାଟା ଆସ୍ବା, ତ ସେ ଜାଗାରେ ପୁରା ନିଷେଧ କରବାକେ ଆମେ ସାର୍କେ କହିଛୁଁ ଆଜି। ଆଉ ସାର୍ ବି ଆଙ୍କୁ ମତ ଦେଇଛନ୍, ଏସବୁ ଜିନିଷ ବନ୍ଦ ହେବା। ଇ ଯେନ୍ ଅପେରା ମାନେ ଯେନ୍ ଆସୁଛେ ପୂର୍ବ ଓଡ଼ିଶାରୁ, ସବୁ ଗାଁରେ ରାତି 10ରୁ ସକାଳ ପାଦ ହଉଛେ। ଏଥିରେ ଚୋରି ହେଉଛେ, ଜୁଆ ଆଡ୍ଡା ବଢ଼ୁଛେ, ବହୁତ ମହିଳାମାନେ କପା ଚାଷ କରିଦିସନ୍, ତାଙ୍କର ହଜବେଣ୍ଡ ମାନେ ଇ ପଇସାକେ ନେଇକିରି ସେନେ ଜୁଆ ଖେଲି ଦେସନ୍। ତ ବହୁତ ଜିନିଷର ତାର ମାନେ ଅଶାନ୍ତି ଆଉ ବିଶୃଙ୍ଖଳା ହଉଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।